जीना यहाँ मरना यहाँ, इसके सिवा जाना कहाँ। ଜୀବନ ଆଉ ମୃତ୍ୟୁ ପାଖାପାଖି। କେହି ବି ଜାଣିନଥାନ୍ତି ମୃତ୍ୟୁ କେତେବେଳେ ଆସିବ। ମୃତ୍ୟୁ କେତେବେଳେ କାହା ବାଟ ଚାହିଁ ବସିଥାଏ, ସେ କଥା ନିୟତି ଛଡ଼ା କାହାକୁ ଜଣାନଥାଏ। ନିୟତିର କରାଳ ଡୋରରେ ସମସ୍ତଙ୍କର ଜୀବନ ବନ୍ଧା। କଥାରେ ଅଛି, ମଣିଷ ଜୀବନ ଦୁଇ ଦିନିଆ। ଖୁସି ଆଉ ମୃତ୍ୟୁ ମଧ୍ୟରେ କେଇ ମୁହୂର୍ତ୍ତର ଏହି ଫଟୋ ଏବେ ସମସ୍ତଙ୍କ ମନରେ ଦୁଃଖ ଭରିଦେଇଛି। ଦର୍ଶକ ବନ୍ଧୁ, ମୃତ୍ୟୁ ଏତେ ଯେ ଭୟଙ୍କର, ତାହା ଆପଣ ଏ ଭିଡିଓ ଦେଖିଲେ ଜାଣିପାରୁଥିବେ। ହିମାଚଳ ପ୍ରଦେଶରୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ଖୁସିର ମୁହୂର୍ତ୍ତ ବିତାଇବା ପାଇଁ ପାହାଡ଼ିଆ ଅଞ୍ଚଳକୁ ଆସିଥିବା କିଛି ପର୍ଯ୍ୟଟକଙ୍କର ଭୂସ୍ଖଳନରେ ମୃତ୍ୟୁ ଘଟିଛି। ଭୂସ୍ଖଳନ ଏତେ ଭୟଙ୍କର ଥିଲା ଯେ ଦୁର୍ଘଟଣାରେ ପ୍ରାୟ 9 ଜଣଙ୍କର ମୃତ୍ୟୁ ଘଟିଥିଲା। ଆପଣ ବି ଏ ଦୃଶ୍ୟ କେବେ ବି ଦେଖିନଥିବେ। ଏହି ଭୟାନକ ଭୂସ୍ଖଳନରେ ଆସିଛି ଏକ ହୃଦୟ ବିଦାରକ ଘଟଣା, ଯାହାକୁ ଦେଖିଲେ ଆପଣଙ୍କ ଛାତି ଥରିଯିବ। ଇଏ ଥିଲା ତାଙ୍କର ଶେଷ ଫଟୋ। ଖୁସିରେ ଫଟୋ ଉଠାଇ ପୋଷ୍ଟ କରୁଥିଲେ ଆଉ ଲେଖିଥିଲେ, "Life is nothing without Mother Nature." କିନ୍ତୁ ସେହି ପ୍ରକୃତି ସାଜିଲା ପ୍ରାଣନାଶକ। ଫଟୋ ପୋଷ୍ଟ କଲାବେଳେ ଜାଣିନଥିଲେ ସେ ମୃତ୍ୟୁଠୁ ମାତ୍ର 25 ମିନିଟ୍ ଦୂରରେ ଅଛନ୍ତି। ଫଟୋ ପୋଷ୍ଟ କରିବାର ମାତ୍ର କେଇ ମିନିଟ୍ ମଧ୍ୟରେ ପ୍ରକୃତି ଦେଖାଇଥିଲା ତାର କରାଳ ରୂପ। ଫଟୋରେ ହସୁଥିବା ଏହି ଚେହେରା ଆୟୁର୍ବେଦିକ ଡାକ୍ତର ଦୀପା ଶର୍ମାଙ୍କର। ରବିବାର ଦିନ ଭୂସ୍ଖଳନ ହେବାର କିଛି ମିନିଟ୍ ପୂର୍ବରୁ ଦୀପା ଟ୍ୱିଟ୍ କରିଥିଲେ। ସେ ଲେଖିଥିଲେ, ବର୍ତ୍ତମାନ ଭାରତର ଶେଷ ସୀମାରେ ଛିଡ଼ା ହୋଇଛନ୍ତି, ଯେଉଁଠିକି ସାଧାରଣ ଲୋକଙ୍କୁ ଯିବାର ଅନୁମତି ମିଳିଛି। ଆଗକୁ 80 କିଲୋମିଟର ଦୂରରେ ତିବ୍ବତ ରହିଛି, ଯାହାକୁ ଚୀନ କବ୍ଜା କରିନେଇଛି। ଯେତେବେଳେ ଦୀପା ପ୍ରକୃତିର ସୁନ୍ଦରତାକୁ କ୍ୟାମେରାରେ କଏଦ କରି ଆଗକୁ ବଢ଼ୁଥିଲେ, ସେତେବେଳେ ମୃତ୍ୟୁ ତାଙ୍କର ପିଛା କରିଥିଲା। ଗାଡ଼ି ଆଗକୁ ବଢ଼ୁଥିଲା ଆଉ ପାହାଡ଼ ଉପରୁ ମୃତ୍ୟୁ ମାଡ଼ି ମାଡ଼ି ଆସୁଥିଲା। ଦୀପା ଯାଉଥିବା ଗାଡ଼ିରେ ପଥର ଖସି ପଡ଼ିବାରୁ ଦୀପାଙ୍କ ସମେତ ଅନ୍ୟ 9 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦୀପାଙ୍କ ମୃତ୍ୟୁକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଥିବା ବେଳେ ବଲିଉଡ ନାୟିକା କଙ୍ଗନା ରଣାୱତ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।